ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ମନି ଲଣ୍ଡରିଂ ମାମଲାରୁ କ୍ରିଷ୍ଟିଆନ ମିସେଲ ମୁକ୍ତ। ଦିଲ୍ଲୀ ରାଉଜ ଆଭେନ୍ୟୁ କୋର୍ଟ ଶନିବାର ବ୍ରିଟିଶ ନାଗରିକ କ୍ରିଷ୍ଟିଆନ ମିସେଲ ଜେମ୍ସଙ୍କୁ ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ଭିଭିଆଇପି ହେଲିକପ୍ଟର କିଣା ସମ୍ପର୍କିତ ମନି ଲଣ୍ଡରିଂ ମାମଲାରୁ ମୁକ୍ତ କରିଛନ୍ତି। ତେବେ ସମ୍ପର୍କିତ ମାମଲାରେ ସେ ଏବେ ବି ସିବିଆଇ ହାଜତରେ ରହିବେ। କୋର୍ଟ କହିଛନ୍ତି, ଯଦି ଅନ୍ୟ କୌଣସି ମାମଲା ନାହିଁ, ତେବେ ତାଙ୍କୁ ଡିସେମ୍ବର 21ରେ ମୁକ୍ତ କରିଦିଆଯାଉ। ସିବିଆଇ ସ୍ପେଶାଲ ଜଜ୍ ଜଷ୍ଟିସ୍ ସଞ୍ଜୟ ଜିନ୍ଦଲ ସିଆର୍ପିସିର ଧାରା 436 ଏରେ ଏହି ଆଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ଏହି ଧାରାର ଅନ୍ୟ ପ୍ରାବଧାନ ଅନୁସାରେ ଅଭିଯୁକ୍ତକୁ 2025 ଡିସେମ୍ବର 21ରୁ ଆଗକୁ ହାଜତରେ ରଖିହେବ ନାହିଁ। ମିସେଲ ତାଙ୍କ ଆବେଦନରେ ଦର୍ଶାଇଥିଲେ ଯେ ସେ ମନି ଲଣ୍ଡରିଂ ମାମଲାରେ ଅଧିକତମ 7 ବର୍ଷ ଦଣ୍ଡ ପୂରା କରିସାରିଛନ୍ତି ଓ ଏହି ମାମଲାରେ ସେ 7 ବର୍ଷ ହେଲା ହାଜତରେ ଅଛନ୍ତି। ଏଣୁ କୋର୍ଟ କହିଛନ୍ତି ଯେ ଯଦି ଅନ୍ୟ ମାମଲାରେ ଆବଶ୍ୟକତା ନଥାଏ, ତେବେ ତାଙ୍କୁ ମୁକ୍ତ କରିଦିଆଯାଉ। ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ଭିଭିଆଇପି ହେଲିକପ୍ଟର କିଣାରେ ମିସେଲ ମଧ୍ୟସ୍ଥ ହୋଇଥିବାର ଅଭିଯୋଗ ରହିଛି। ଏହି ମାମଲା 3600 କୋଟି ଟଙ୍କା ହେଲିକପ୍ଟର କିଣା ସମ୍ପର୍କିତ। ସିବିଆଇ 2013 ମସିହାରେ ଏନେଇ ମାମଲା ରୁଜୁ କରିଥିଲା ଓ ଇଡି ମଧ୍ୟ ଯାଞ୍ଚ ଆରମ୍ଭ କରିଥିଲା। କୁହାଯାଇଥିଲା, ସପ୍ଲାୟରଙ୍କୁ କଣ୍ଟ୍ରାକ୍ଟ ଦେବା ପାଇଁ ହେଲିକପ୍ଟରର ଉଡ଼ାଣ ଉଚ୍ଚତା ସର୍ତ୍ତକୁ କୋହଳ କରାଯାଇଥିଲା ଓ ଏଥିରେ 200 କୋଟି ଟଙ୍କାର ଲାଞ୍ଚ କାରବାର ହୋଇଥିଲା।
Today, the court has directed the jail authorities to release him after 21st because the maximum sentence for money laundering is like 7 years has been completed by him without any remission or without any parole, etc. So he has been directed to be released today by the order.